ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍ ଦେଖିପାରୁଥିବେ। କାଣୀ ନଈରେ ଯେଉଁ ଅୟାସ ପାଖରେ, ଯେଉଁ ମସଜିଦ୍ ପାଖରେ ଯେଉଁ ଘାଇଟା ହେଇଥିଲା, ସେଥିପାଇଁ ଆମ ଯେଉଁ ଅୟାସ ଯିବା ରାସ୍ତାରେ, ମଙ୍ଗଳପୁର ଅୟାସ ଦାଣ୍ଡି ସାହି ଯିବା ରାସ୍ତାରେ ଟୋଟାଲି ଇଆଡ଼େ ପାଣି ହେଇଯାଇଛି। ଟୋଟାଲି ଏପଟରେ ପାଣି ଦେଖିପାରୁଥିବେ କେମିତି ଭାବରେ ସବୁ ପାଣି ହେଇଛି। ଇଆଡ଼େ ସବୁ ସମୁଦ୍ର ଟାଇପ୍ରେ ଲାଗୁଛି। ଆଉ ଇଆଡ଼େ ଛେଳି ଚରିବା ପାଇଁ ଉଞ୍ଚ ଜାଗା, ଏ ବିଲ ସବୁଆଡ଼େ ବୁଡ଼ି ଯାଇଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ। ଆଉ ସିଆଡ଼େ ଆମ ପିଲା ବି ଗାଧଉଛନ୍ତି ଯାଇକି, ଟୋଟାଲ ଯାଇକି ଟ୍ୟୁବ୍ ନେଇକି ସିଆଡ଼େ ପୁରା ଗାଧେଇ ବୁଲିବାଲି ସେପଟେ ଆସିସାରିଲେଣି। ବି ଲୋକ ଆସୁଛନ୍ତି, ଦେଖିପାରୁଥିବେ ସେଠି ଲୋକ ଆସୁଛନ୍ତି। ଆଉ ଗୋଟେ ପିଲା ସବୁ ଦେଖିବା ପାଇଁ ଆସୁଛନ୍ତି। କୁଆଡ଼େ ଆଁ ବୁଲିବୁ? ଗାଧେଇ ପଡ଼ିଛୁ ଗଙ୍ଗା ଜଳ ପୁରା। ଗୋଟେ ଦେଖିପାରୁଥିବେ ଏଠି ଛେଳି ମାନେ ଆଉ କୋଉଠି ତ ଚରିବାକୁ ରାସ୍ତା ନାହିଁ, ଘାସ ବି ଯୋଗେଇ ହେବନି। ଆଉ ଆସୁଛନ୍ତି ଆମ ପିଲାମାନେ ସବୁ ସେପଟେ ଟ୍ୟୁବ୍ ଫ୍ୟୁବ୍ ନେଇକି। ଏଠି ପୁରା ଆମର ଚାଲିଛି, ଗ୍ୟାଙ୍ଗଷ୍ଟାର ମାନେ ୱାନ୍ ସାଇଡ୍ ପମ୍ପ ଦେଇ ଦେଇଛନ୍ତି, ଏଇ ଭାସିକି ଯିବେ, ପୁରା ଚେପା ହେଇଯାଇଛି।
ପୁରା ଟିଭିରେ ଯାଉଛି ଦେଖ।
ଦେଖିପାରୁଥିବେ ଏଇଠି ପାଣି ମଗ୍ନ ପୁରା ହେଇସାରିଛି ବିଲରେ। ଆଉ ଚାଷ ଫାସ ପୁରା ସବୁ ବୁଡ଼ିକି, ମାନେ ଧାନ ଫାନ ଯେତେବେଳେ ଚାଷ ହେଇଥିଲା ସବୁ ନଷ୍ଟ ହେଇଯାଇଛି, ଏଠି ଇଏ ହେଇଯାଇଛି। ଆଉ ସେପଟରେ ଆମେ ଗାଧେଇବାକୁ ଯିବୁ ଯାଉଛୁ।
ଦେଖନ୍ତୁ, ସବୁ ବାଳୁଙ୍ଗା ଗୋଟେ ସାଇଡ।
ସିଆଡ଼କୁ ଚାଲ, ଇଆଡ଼େ ଅନାନି, ପାଣି ଭାସି ଆସିଲା, ସିଆଡ଼କୁ ଯୋଉ ହାୱା ଦଉଛି।
ଇଏ ଫୁଟୁ ପୁଅ।
ଆବେ ତ ବୁଲୁନୁ, ସିଏ ପଡୁନୁ। ଆବେ ଏପଟକୁ।
ତୁ ଗାଣ୍ଡିଟା ଭିତରକୁ ପୁରଉନୁ।
ତୁ ଖାଲି ବାହାରନି, ତୁ ବାହାରୁନୁ।
ସେଠୁ ବୁଲିକି ଆସିସାରିଲୁଣି, ଏବେ ଯାଉଛୁ ଆମେ ସେଠି ସୁଅ ଦଉଛି ରାସ୍ତାରେ। ଆମେ ସେଠି ଏବେ ସମୟ ଯାଇକି ଗାଧେଇବୁ ଟିକେ, ଦେଖିବା କ'ଣ କେମିତି ଲାଗୁଛି। ସୁଅ ଚାଲିଛି ସେଠି।
ଏ ଭାଇ ଦେଖ କେତେ ସାଉଣ୍ଡ ହଉଛି ଦେଖ।
ଚାଲନ୍ତୁ ଦେଖିବା ଆଗରେ କେମିତି ହଉଛି।
ସାଉଣ୍ଡ କେତେ ରହୁଛି ଦେଖ।
ସାଉଣ୍ଡ ସେଠି ବହୁତ ଜୋର ହଉଛି, କାଲି ରାତିରେ ସେଠି ଗର୍ଜନ ଛାଡୁଥିଲା। ଆଉ ଚାଲ ଦେଖିବା ସାଙ୍ଗମାନେ। ଆଉ ଦେଖିପାରୁଥିବ।
ଧୀରେ ଧୀରେ ପାଣିଟା ବଢୁଛି।
ହଁ, ଧୀରେ ଧୀରେ ପାଣି ବଢିବାରେ ଲାଗିଛି, ପୁରା ମାନେ ସମୁଦ୍ର ଟାଇପର ଏଠି ହେଇଗଲାଣି। ମାନେ ଏଠି ଛୁଆ ପିଲାମାନେ ଗାଧଉଛନ୍ତି। ଚାଲନ୍ତୁ, ମୁଁ ଆଗରେ ଦେଖଉଛି। ଏ ଘରୁ ଚାଲ, ଘରୁ ଚାଲ, ଏ ପାଣି ଜୋର ହଉଛି, ଘରୁ ଚାଲ, ଚାଲ। ଏ ଲିଟୁଆ, ଘରୁ ଯା, ଘରୁ ଯା, ଘରୁ ଯା। ସାଙ୍ଗମାନେ ଦେଖିପାରୁଥିବେ ଏଠି କୁନି କୁନି ପିଲାମାନେ କେତେ ଖୁସିର, ମାନେ ଏଇଟା ତ ପାଣି ହୁଏ ନା ବନ୍ୟା, ସେଥିପାଇଁ ସିଆଡ଼େ ଟୋଟାଲି ବନ୍ୟାରେ ଖୁସି ପୁରା ଭରପୁର ମଜା ଉଠାଉଛନ୍ତି। ଦେଖିପାରୁଥିବେ ଏଠି କେତେ ସୁଅ, ଆଣ୍ଠିଏ ଆଣ୍ଠିଏ ପାଣି। ମୁଁ ପୁରା ଗଞ୍ଜି ଆଉ ଏଠି ହେଇ ଲିଟୁଆକୁ ନେଇକି ବାବା ଦୌଡ଼ିଲେଣି, ସେ ପୁରା ଡରିକି ଛାନିଆ ଛାନିଆ ହେଇଗଲେଣି। ସେଠି ଡରିକି ପୁରା ଦେଖନ୍ତୁ କେମିତି ଆଚଙ୍କିତ, ମାନେ ପୁରା ସିଏ ତା ପୁତୁରା ହବ, ତାକୁ ଡରେଇ ଦେଇଛନ୍ତି। ଏ ଦୂର ଦେଖିପାରୁଥିବେ।
ପ୍ରବଳ ଦେଖିପାରୁଥିବେ।
ନା ସାଙ୍ଗମାନେ ଦେଖିପାରୁଥିବେ ଏଠି ବାବା କେମିତି ବାବା ସେଠି ସୁଅରେ ପହଁରିଲାଣି। ଆଉ ସେଠି ଆମ ପିଲା ଟ୍ୟୁବ୍ ଯୋଉ ଗାଧଉଥିଲେ ଟ୍ୟୁବ୍ ନେଇକି, ଆଉ ସେଠି ଗାଧେଇକି ଆସିବେ ଏଇ ସାଙ୍ଗେ, ଆମେ ପୁଣି ବୁଲିବାକୁ ଯିବୁ। ଟୋଟାଲି ସେ ପଳେଇଲାଣି ସିଆଡ଼ୁ, ଆମେ ଇଆଡ଼େ ଚାଲିଲୁ। ଆଗରେ ସୁଅ ଦଉ, ସେଠି ଗୋଟେ ପୋଲ ବସିବା ପାଇଁ ଥିଲା। ଆଉ ଯୋଉଠି ଆମେ ମାଛ ଧରିବାକୁ ସିପୁର ମୋର ଆସିଥିଲୁ ସେଇଠି। ଗୋଡ଼ ବି ରଖୁନି, ମୁଁ ଚପଲ ଫପଲ ସବୁ ଓହ୍ଲେଇ ଦେଇ ଆସିଛି। ଆଉ ଦେଖିପାରୁଥିବେ ପାଣିର ସ୍ରୋତ ବହୁତ, ମାନେ ସେଠି ଗର୍ଜନ ଛାଡ଼ୁଛି, ଦେଖିପାରୁଥିବେ କେମିତି। ମାନେ ପୋଲ ଖୁଣ୍ଟ ଦେଖନ୍ତୁ ସାଙ୍ଗମାନେ, ପୋଲ ଖୁଣ୍ଟ ଟୋଟାଲି ବେଣ୍ଡ ହେଇସାରିଲାଣି, ପାଣିର ଏତେ ଜୋର ସ୍ରୋତ ଯେ ବେଣ୍ଡ ହେଇସାରିଛି, ଆଉ ଗଳିବାର ବହୁତ ସମ୍ଭାବନା ଅଛି। ଆଉ ଦେଖିପାରୁଥିବେ ଏଠି ମୁଁ ବି ଗୋଡ଼ ଫୋଡ଼ ଭେଦିବାରେ ଲାଗିଲାଣି। ଏଇ ଦେଖ, ସେଠି ନନା ହେରିକା ଆସୁଛନ୍ତି ସେପଟେ। ହଁ, ଆଉ ଏଠି ବୋପୁନ, ସେଠି ନନ୍ଦ, ସେଠି ସବୁ ନନା ହେରିକା ଆସୁଛନ୍ତି। ତାପରେ ଏଠି ପୁରା ଗୋଟେ ଥିଲା ଗୋଟେ ଗଛ ଲଗାଇବା ପାଇଁ, ଦେଖିପାରୁଥିବେ ସେ ଯୋଉ
ଭାଇ ଟିକେ ପଛୁ ଦେଖ କେତେ ସୁର ଯାଉଛି ଖାଲି ଦେଖିବେ।
ସେଠି ଯୋଉ ଇଏ ଥିଲା ସବୁ ଗେଟ୍, ମାନେ ସେ ଜାଲି ଟାଇପ୍ର ଲଗେଇଥିଲେ, ବାଡ଼ ଟାଇପ୍ର ଦେଇଥିଲେ, ସବୁ ଭାଙ୍ଗିକି ସେ ଦେଖନ୍ତୁ ଗଛ ଗୁଡ଼ା କେମିତି ଭାସିବାରେ ଲାଗିଲାଣି ସେଠି। ଏଠି ତ ଆଣ୍ଠେ ଆଣ୍ଠେ ପାଣି ଟୋଟାଲି। ଆଉ ଦେଖିପାରୁଥିବେ ସାଙ୍ଗମାନେ।
ଆଗକୁ ଚାଲ ଆଗକୁ।
ଆଉ ଟିକେ ଆଗକୁ ଗଲେ ଭଲସେ ଦେଖିପାରିବେ।
ଦେଖିପାରୁଥିବେ, ଏଇଠି ଆମେ ଛୋଟବେଳେ ଗାଧାଉ। ଏଇଠି ଗୋଟେ ଭଲ ମାନେ ନାଳ ଟାଇପ୍ରେ ଥିଲା, ବାଲିଆ ନାଳଟେ। ଆଉ ସେଠି ଚତର ବୋଲିକି ତା ନାଁ। ସେଠି ଆମେ ସବୁବେଳେ ଆସିକି ଗାଧାଉ ଆଉ ବହୁତ ଗାଧାଉ ଛୋଟବେଳେ ଆସିକି। ଏବେ ତ ସେଇଟା ଅଳିଆ ହେଇଗଲାଣି। ସେଠି ବି ଗୋଟେ ୱାଲ୍ ଉଠି ଯାଇଛି, ଯେଉଁଠି କୂଳ ଟାଇପ୍ର ନାହିଁ, ସେଥିପାଇଁ ଆମେ ସେଠି ବି ଗାଧୋଇବାକୁ ଆସୁନୁ।
ଏ ଗୋଡ଼ ଉଠେଇ ଚାଲେ ଭଲ ଚାଲେ।
ଆଉ ଏପଟରେ ଦେଖିପାରୁଥିବେ ସ୍ରୋତ, ମାନେ ଏପଟରେ ପୁରା ମହାନ୍ତି ପାଣି ସେପଟରେ ଚାଲିଛି। ଏପଟରେ ଚାଲିଲୁ। ମାନେ ବନ୍ୟାରେ ସବୁଠୁ ଡର ବୋଲି ଗୋଟେ ଜିନିଷ ହେଉଛି ଗୋଟେ ସାପ। ମାନେ ଯୋଉଠି ଦେଖିବ ପାଣିରେ ସାପ, ଆଗେ ହିଁ ସେଇଟା ଡର ଲାଗିବ, ସେଇଟା ହିଁ ମେନ୍ କଥା। ତାପରେ ମୁଁ ସେଠିକି ଦେଖିପାରୁଥିବେ, ଏଇଠି ଯେଉଁ ପୋଲଟା ଅଛି, ସେ ପୋଲକୁ ଆମେ ଚଢ଼ିବା, ଚଢ଼ିକି ଦେଖିବା। ଦେଖିପାରୁଥିବେ, ଏଇଠି ଗୋଟେ ସୋଠ ଥିଲା, ଏଇଠି ଗୋଟେ ସୋଠ ଥାଏ, ଏଇଠି ମାଛ ଫାଛ ଧରା ହୁଏ। ଆମେ ଥରେ ଆସିଥିଲୁ, ଆପଣମାନଙ୍କୁ ଦେଖେଇଥିଲୁ ସାଙ୍ଗମାନେ ମୋ ବ୍ଲଗ୍ରେ ଗୋଟେ। ଆଉ ଦେଖିପାରୁଥିବେ କେତେ ପାଣି ଚାଲିଛି।
ଦେଖିବା, ଭାରି ଜଣ ପାଣି ଆଉଛି, ଏ ପୁରା ଗଜ ଗଜ ହେଇକି ଆଉଛି। ଦେଖିବା, ଭାରି ଜୋରେ ପାଣି ସୁଅ ଚାଲିଛି। ଏଇଠି ଆମ ଭାଇ ଦେଖନ୍ତୁ, ପୁରା ରେଡି ଅଛନ୍ତି ଡେଇଁବା ପାଇଁ। ଇଏ ଏଇଠି ଜଣେ ଡେଇଁ ପଡ଼ିଥିଲେ, ଏଇଠି ଆମ ଭାଇ ପେଲି ଦେଇଥିଲେ, ଭାଇ ବି ଯାଇଥିଲେ ପହଁରିବା ପାଇଁ।
नाली में गिर गया रे, नाली
ପାଣି ସୁଅ ମାନେ ବହୁତ ଜୋର ଯାଉଛି। ଭାଇ ଏଠି ଡେଇଁ ପଡ଼ିଥିଲେ।
ये नाली में गिर गया। ओ रिकॉर्ड कर दिया क्या? तो କିଏ କହୁଥିଲା ପେଲିବା ପାଇଁ? ପେଲିବା ପାଇଁ। ଆରେ ମଜା ନେଉନା ପାଣିର ଭିଉ ଉପରେ ନେଉନା। ଆଉ ପାଣି ସଟଟା ଦେଖନ୍ତୁ, ଦେଖିପାରୁଥିବେ ଇଆଡ଼େ ଟୋଟାଲି ପ୍ରବଳ ପାଣି। ଇଆଡ଼େ ଆମ ନନା ଠିଆ ହେଇଛନ୍ତି, ଖାଇଦେଇ ସବୁ ପଳେଇ ଯାଇଛନ୍ତି ଏଠି ଗାଧୋଇବା ପାଇଁ ପୁରା। ଆଉ ବାବାଙ୍କର ବହୁତ ପୁରା ସଫଳ ଖାଇଦେଇ ଚାଲି ଯାଇଛନ୍ତି। ଆଉ ମତେ ଏଇ ପେଲିକି ପୁରା ପହଁରା ହିଁ ମୁଁ ଶିଖିନି, ସେଇଥିପାଇଁ ଆସି ଏଇଠି ଶୋଇଛି।
ଏଇଠି ଦେଖିବେ, ଆମର ଗୋଟେ ଭାଇ ଟ୍ୟୁବ ନେଇକି ଆଉଛନ୍ତି। ଏଇଠି ଗୋଟେ ଆମ ଭାଇ
ଭରପୁର ମଜା ଉଠେଇବା ପାଇଁ।
ବର୍ତ୍ତମାନ ଚାଲୁ।
ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ପୁରା ବନ୍ୟା ପାଣିର ମଜା ହିଁ ଅଲଗା କିଛି।
ମତେ କିଏ ପେଲିବେନି। ସାର୍, ଡିଅଁ ଗୋଟେ ବ୍ଲଗ ହଉଛି ସାରେ।
ତମେ ଦି ଜଣ ଯାଇପାର। ବାଡ଼ି ଦିଅ। ଆମେ ଏବେ
ଓଏ, ମତେ ପେଲିବୁ ନା, ମୁଁ ଟିକେ ଭିଡ଼ିଓଟା କରୁଛି।
ଚାଲିଲୁ।
ଦେଖିବା ତ ସାଙ୍ଗମାନେ, ଆମେ ପୁରା ଯେମିତି ସମୁଦ୍ର ଯେମିତି ଆମ ଗାଁ ପୁରା ହେଇଯାଇଛି ପାଣିରେ, ଚାରିଆଡ଼େ ପାଣି, କୋଉଠି ଦେଖିବେ ଶୁଖିଲା ନଥିବ, ଚାରିଆଡ଼େ ପାଣି। ଭାଇ ତାଙ୍କର ସୁଅରେ ଭାସି ଆସିବା ପଳେଇଲେଣି।
ଭାଇ, ପଳେଇ ଆସ ଏବେ। ପହଁରା ଶିଖିଛୁ ବାବା? ଭାଇ, ଗୋଟେ ଛୁଆଟେ ଭାସିକି ପଳେଇଲା ଏଇଠି। ପହଁରା ଅଧା ଶିଖିଛି ହେଲା, ସୁଅରେ ଭାସି ପଳେଇଛି ଭାଇଙ୍କ ପାଖରେ ପୁରା ବି। ସେ ଜମା ଛାଡୁ ନାହିଁ। ଦେଖିବା ତେ ନନ୍ଦ, ଏଇ ନନ୍ଦ ଆଉଛନ୍ତି, ପ୍ୟାଣ୍ଟ ସାର୍ଟ ନେଇକି ଆଉଛନ୍ତି ଭାଇଙ୍କର। ଭାଇ ପୁରା ବୁଡି ଗଲେଣି, ଏଇ ପହଁରିକି ନେଇକି ଆଉଛନ୍ତି। ସେ ଛୁଆଟି ଭାସି ପଳେଇଲା ତ ସେଥିପାଇଁ ତାକୁ ନେଇକି ଆଉଛନ୍ତି। ଏଠି ବି ଲୋକ ଆଉଛନ୍ତି ସେପଟରୁ ବଣିଆପାଟଣା। ଭାଇ ଏଇଟା ପହଁରିକି ଆଉଛନ୍ତି। ସେଠି ଗୋଟେ ସୁଅରେ ସେ କାଟିକି ଆଉଛି ପହଁରିକି। ସେଇ ଯୋଉ ଛୁଆଟା ଭାସି ଯାଇଥିଲା, ତାକୁ ନେଇକି ଆଉଛନ୍ତି ଆମ ବାବା। ଭାଇ, ଏବେ କାଟି ଯାଉଛେ ବାଟ, ଓ ବାଟ ନା କାଟି ଦଉଛି, କାଟି ଦଉଛି ଭାଇ।
ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ମାନେ ଆଉ ଥଳ ଦଉନି, ଏପଟରେ ପୁରା ପାଣି ହେଇଗଲାଣି। ଏଠି ବି ଗାଡ଼ି ବି ଯାଇପାରୁନି। ଏଇଠି ଚାଲିଛି ଆମର ପୁରା, ଦେଖିପାରୁଥିବେ ସେ ମୁଣ୍ଡରେ ସେ ମୁଣ୍ଡ ଛୁଆମାନେ ଗାଧଉଛନ୍ତି। ଏଇଠି ବୁଢ଼ା ବୁଢ଼ୀ ହେଲେଣି।
ଭଲ ଡାକିଲା ଶୁଣିଲାନି। I I.
ସେପଟରେ ନେଇକି ଲଗେଇବୁ ହେଲା।
ମୁଁ ପଶିଲି।